ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ। ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି ଆମେ ଲାଇ।
କ'ଣ ସନ୍ଦେହ ଆପଣଙ୍କର ଉପୁଜିଲା ଓମ୍କୁ ନେଇକି?
ସେଇଟା ତ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, ସେଇଟା ତ କହିହେବନି। ଆମେ ଆମର ଏଫଆଇଆର୍ କପି ଆଉ ଯାହା ହେଉଛି ଡକୁମେଣ୍ଟ ଦେବା କଥା ଦେଇଥିଲୁ, ତାକୁ ବେସ୍ କରିକି ସେମାନେ ହେଉଛି କୋଶ୍ଚିନାର କରିକି ପଚାରିଥିଲେ।
ମ୍ୟାଡ଼ାମ, ଯେଉଁ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ସେଥିରେ କିଛି ସନ୍ଦେହ ପ୍ରକଟ ହେଉଛି କି ଆପଣଙ୍କ ଟିମ୍ର?
ନାଇଁ, ଏପର୍ଯ୍ୟନ୍ତ ତ ଆମ ପାଖକୁ ଆସିନି ରିପୋର୍ଟ ନା। ରିପୋର୍ଟ ଆସିଲେ ହିଁ ଆମେ ଜାଣିବୁ ଯେ କ'ଣ ମାନେ
ତଦନ୍ତର ଦିଗ ମ୍ୟାଡ଼ାମ କୁଆଡ଼େ ଯାଉଛି? କାହିଁକି ଲାଇ ଡିଟେକ୍ସନ ଆବଶ୍ୟକତା ପଡ଼ିଲା?
ଭିଡ଼ ହିଂସାରୁ ଆଉ କିଛି ଷଡ଼ଯନ୍ତ୍ରର ଗନ୍ଧ?
ନା, ଷଡ଼ଯନ୍ତ୍ରର କିଛି ନାହିଁ।
ପ୍ରଶ୍ନ ପ୍ରସ୍ତୁତ କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ?
ସେଇଟା ତ କରିପାରିବେ ତାଙ୍କର ଆମର ସାଇଣ୍ଟିଫିକ୍ ଅଫିସର ଯିଏ, ସେ କୋଶ୍ଚିନ୍ କରିଛନ୍ତି, ସେ ହିଁ କହିପାରିବେ।
ସରିଲାଣି?
ମ୍ୟାଡ଼ାମ,
ହଁ, ମୁଁ ଯାଉଛି, ମୁଁ ତ ଜାଣିନି।
ଲାଇ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ପଡ଼ିଲା ମ୍ୟାଡ଼ାମ?
ନାଇଁ, ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ। ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି ଆମେ ଲାଇ।
କ'ଣ ସନ୍ଦେହ ଆପଣଙ୍କର ଉପୁଜିଲା ଓମ୍କୁ ନେଇକି?
ସେଇଟା ତ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, ସେଇଟା ତ କହିହେବନି। ତ ଇନଭେଷ୍ଟିଗେସନ ସରିଲେ ସେଇଟା।
ଓମ୍କୁ ମିଶେଇ ଆଉ କୋଉ କୋଉ ମାନଙ୍କର ଲାଇ ଡିଟେକ୍ସନ ମ୍ୟାଡ଼ାମ କରାଯାଇଛି ବା କରାଯିବ ଆଗକୁ ପ୍ରସ୍ତୁତ ହଉଛି?
ନାଇଁ, ଆଉ କାହାର କିଛି କରାଯିବନି ଏବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କାହାର କିଛି ହବାର ନାହିଁ।
ଯୁବତୀଙ୍କ କଥା ସାମ୍ନାକୁ ଆସିଥିଲା, ପରିବାର ଲୋକ କହୁଥିଲେ, ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥିର କରାଯାଇନି ସେମାନଙ୍କର କରାଯିବ କି ନାହିଁ।
ଓମ୍ ଯୋଉ ବାତ କଥା କହିଥିଲେ, ଫିଟ୍ସ ମାରିବା କଥା କହିଥିଲେ, ସେ ଘଟଣା କେତେ ସତ୍ୟାସତ୍ୟ ରହିଛି? ଆପଣ ଯେତେବେଳେ ଓମ୍କୁ ମଧ୍ୟ ଅନେକ ଥର ପଚରା
ସୌମ୍ୟଙ୍କର ଯେଉଁ ତାଙ୍କର ଫ୍ୟାମିଲି ଲୋକଙ୍କର ଯାହା ତାଙ୍କର ହେଲ୍ଥର ବ୍ୟାକଗ୍ରାଉଣ୍ଡ ଥିଲା, ତାଙ୍କର ସେମିତି କିଛି ବାତ ଫାତ ନଥିଲା ବୋଲି ତାଙ୍କ ଫ୍ୟାମିଲି ଲୋକ କହୁଥିଲେ।
ମିଛ କହିଥିଲେ।
ମ୍ୟାଡ଼ାମ, ତାମାନେ ସ୍ପଷ୍ଟ ହଉଛି ଓମ୍ ମିଛ କହିଥିଲେ ବାତ ମାରିବା କଥା?
ନାଇଁ। ନାଇଁ, ସେଇଟା ହେଉଛି ଜଣା ପଡ଼ିବ। ଆମେ ତ ତାର କେତେ ପଏଣ୍ଟକୁ ନେଇକି ଆମେ ତାର କରିଛୁ ଲାଇ ଡିଟେକ୍ସନ, ସେଇଟା ଜଣା
ତାମାନେ ମ୍ୟାଡ଼ାମ, ଗୋଟିଏ କଥା ସ୍ପଷ୍ଟ ଯେ ଓମ୍ଙ୍କର କଥାରେ ତାଳମେଳ ରହୁନି, କୋଉଠି ନା କୋଉଠି ଗୋଟେ କ୍ରାଇମବ୍ରାଞ୍ଚର ଟିମ୍କୁ ବି ସନ୍ଦେହ ହଉଛି।
ହଁ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ।